ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପାଇଁ ମୌସୁମୀକି ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ରେସିପି ଭିଡ଼ିଓ ନେଇକି ଆସିଛି। ଆଜିର ରେସିପି ହେଉଛି ଛତୁ ମସଲା। ମାତ୍ର 15 ମିନିଟ୍ ଭିତରେ ଆପଣମାନେ ଏଇ ଟାଇପ୍ର ଟେଷ୍ଟି ଆଉ ଡିଲିସିୟସ୍ ଛତୁ ମସଲା ବନେଇକିରି ଭାତ, ରୁଟି, ପରଟା ସହିତ ଏନ୍ଜୟ କରିପାରିବେ। ତ ଦୟାକରି ଭିଡ଼ିଓ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ ମୁଁ କେଉଁ ଷ୍ଟାଇଲ୍ରେ ବନାଉଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଛତୁ ମସଲା ବନେଇବା ପାଇଁ ମୁଁ ଏଠି ହାଫ୍ କେଜି ଛତୁକୁ ଭଲ ଭାବରେ କାଟିକି ପାଣିରେ ଭିଜେଇ ନେଇଥିଲି। ତାକୁ ଏବେ ଚିପୁଡ଼ିକିରି ଗୋଟେ ବାଉଲରେ କାଢ଼ି ନେଇଛି। ତାପରେ ମୁଁ ଏଠି ଦୁଇଟା ଛୋଟ ପିଆଜ ନେଇଥିଲି, ତାକୁ ଏଠି ଛୋଟ ଛୋଟ ଖଣ୍ଡ କରି କାଟିଥିଲି, ତାକୁ ଆଡ଼୍ କରି ନେଉଛି। ତାପରେ ପିଆଜ ଆଡ଼୍ କରିସାରିଲା ପରେ ମୁଁ ଗୋଟେ ଟମାଟୋ ଓ ଚାରିଟା କଞ୍ଚା ଲଙ୍କା ମଧ୍ୟ ଏଠି ଦେଉଛି। ଟମାଟୋକୁ ବି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ ମସଲାରେ ମୁଁ ଏଠି ନେଇଛି 3 ଚାମଚ ସୋରିଷ, ତା ସହିତ 4 ଚାମଚ ଜିରା ଆଉ 7ରୁ 8 କୋଲା ରସୁଣକୁ ମୁଁ ଏଠି ପେଷ୍ଟ ବନେଇ ନେଇଥିଲି, ତାକୁ ଏଠି ମୁଁ ଆଡ଼୍ କରି ନେଉଛି। ତାପରେ ମୁଁ ଏଠି ହଳଦୀ ନେଉଛି। ହଳଦୀ ମୁଁ 1.5 ସ୍ପୁନ୍ ନେଇଛି। ଆପଣମାନେ ଆପଣମାନଙ୍କର ଛତୁର କ୍ୱାଣ୍ଟିଟି ଦେଖିବେ ଆଉ ଲୁଣ ହଳଦୀ ଆପଣଙ୍କ ହିସାବରେ ଆଡ଼୍ କରିବେ। ତାପରେ ମୁଁ ଏଠି 1 ଚାମଚ କାଶ୍ମୀର ଲାଲ ମିର୍ଚି ନେଇଛି କଲର୍ ପାଇଁ। କାଶ୍ମୀର ଲାଲ ମିର୍ଚି ଦେଇସାରିଲା ପରେ ମୁଁ ଏଠି ଲୁଣ ନେଇଛି। ଲୁଣ ମୁଁ ପାଖାପାଖି 1.5 ସ୍ପୁନ୍ ନେଇଛି। ଆପଣମାନଙ୍କୁ ଆଉ ଥରେ ବି କହୁଛି, ଆପଣମାନେ କ୍ୱାଣ୍ଟିଟି ଦେଖିକି ଲୁଣ ହଳଦୀ ଆଡ଼୍ କରିବେ। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ସୋରିଷ ତେଲ ନେଇଛି, 2ରୁ 3 ସ୍ପୁନ୍ ନେଇଛି। ଶୁଣନ୍ତୁ, ମୁଁ ଏଠି ହାଫ୍ କେଜି ଛତୁ ଅନୁସାରେ ସବୁ ଜିନିଷ ଆଡ଼୍ କରୁଛି। ଆପଣମାନେ ଛତୁକୁ ଦେଖିକିରି ସବୁ ମସଲା ଗୁଡ଼ିକ ଆଡ଼୍ କରିବେ। ଏବେ ମୁଁ ଆକୁ ବହୁତ ଭଲ ଭାବରେ ମିକ୍ସ କରି ନେଉଛି ଗୋଟେ ସ୍ପୁନ୍ ସାହାଯ୍ୟରେ। ଆପଣମାନେ ବି ଏଇ ଟାଇପ୍ର ଆକୁ ମିକ୍ସ କରିନେବେ। ତାପରେ ମୁଁ ଆକୁ କଭର୍ କରିକିରି 15ରୁ 20 ମିନିଟ୍ ମ୍ୟାରିନେଟ୍ କରି ରଖିଦେଉଛି। ତାପରେ ମୁଁ ଏଠି ଗ୍ୟାସ୍ ଅନ୍ କରି ନେଇଛି ଓ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକି ହିଟ୍ ହେବା ପାଇଁ ଛାଡ଼ିଦେଲି। କଡ଼େଇ ହିଟ୍ ହେଇଯିବା ପରେ ମୁଁ ପାଖାପାଖି 3 ସ୍ପୁନ୍ ଏଠି ସୋରିଷ ତେଲ ନେଇଯାଇଛି। ସୋରିଷ ତେଲରେ ଏଇ ଛତୁ ମସଲା ବନେଇଲେ ବହୁତ ବଢ଼ିଆ ଲାଗେ। ତ ତେଲ ହିଟ୍ ହେଇଯିବା ପରେ ମୁଁ ଏବେ ପୂର୍ବରୁ ଯେଉଁ ମ୍ୟାରିନେଟ୍ କରି ଛତୁକୁ ରଖିଥିଲେ, ତାକୁ ଏବେ ଡାଇରେକ୍ଟ ଆଡ଼୍ କରିଦେଉଛି ଓ ତାକୁ ହାଲକା ଟିକେ ଏବେ ଏମିତି ଗୋଳେଇ ନେଉଛି। ଓ ଏଇ ସବୁକୁ ଗୋଳେଇ ସାରିଲା ପରେ ମୁଁ ଆକୁ ହାଇ ଫ୍ଲେମ୍ରେ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ତ ହାଇ ଫ୍ଲେମ୍ରେ ଛାଡ଼ିଦେବି। ଏବେ ମୁଁ ତାକୁ କଭର୍ କରି ନେଉଛି। ତ ଫାଷ୍ଟ ମୁଁ 5ରୁ 7 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ତାପରେ ମୁଁ ଆକୁ ଲୋ ମିଡ଼ିୟମ୍ରେ ରଖିନେଇଛି। ତ ଲୋ ମିଡ଼ିୟମ୍ରେ ରଖିଦେବା ଦ୍ୱାରା ଦେଖନ୍ତୁ ଛତୁରୁ କେତେ ପାଣି ରିଲିଜ୍ ହେଉଛି। ତେଣୁ ଆମେ ଆକୁ ମଝିରେ ମଝିରେ ଟିକେ ଏପଟ ସେପଟ କରି ଗୋଳେଇ ଦେବା, ନହେଲେ ଲାଗିଯିବାର ଚାନ୍ସ ଅଛି। ତାପରେ ମୁଁ ଆକୁ କଭର୍ କରି ପୁଣି କିଛି ସମୟ ଛାଡ଼ି ଦେଉଛି। ତ ପ୍ରାୟ 5 ମିନିଟ୍ରୁ 7 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ଛତୁରୁ ଆମର ପ୍ରାୟତଃ ପାଣି ସବୁ ମରିଗଲାଣି। ତ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଚଲେଇକିରି ଦେଖାଉଛି। ତ ଏଇ ଟାଇପ୍ର ଡାଇରେକ୍ଟ ବନେଇଲେ ବି ବହୁତ ଟେଷ୍ଟି ଲାଗେ ଆଉ ବହୁତ ଡିଲିସିୟସ୍ ଲାଗେ। ଦେଖନ୍ତୁ କଲର୍ କେତେ ପରଫେକ୍ଟ ଆସିଛି, ଆପଣମାନଙ୍କୁ ମୁଁ ସ୍ପୁନ୍ ସାହାଯ୍ୟରେ ଦେଖାଉଛି। ତାପରେ ମୁଁ ଆକୁ ଟିକେ ହାଲକା ଏପଟ ସେପଟ କରି ଗୋଳେଇ ନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ଛତୁ ମସଲା ବନିକିରି ପୁରା ରେଡ଼ି ହେଇଗଲା। ତାପରେ ମୁଁ ଏଠି 1 ଚାମଚ କସ୍ତୁରୀ ମେଥିକୁ ହାଲକା ଟିକେ ଦେଇ ନେଉଛି, ତାପରେ ତାକୁ ଗୋଳେଇ ନେବି। ଏଇ ରେସିପିଟା ବହୁତ କମ୍ ସମୟ, ମାତ୍ର 15ରୁ 20 ମିନିଟ୍ ଭିତରେ ପ୍ରିପେୟାର ହେଇଯାଏ ଆଉ ବହୁତ ଟେଷ୍ଟି ଲାଗେ। ତାପରେ ମୁଁ ଆକୁ କଭର୍ କରିକିରି 5ରୁ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ଆମର ଦେଖିପାରୁଥିବେ 10 ମିନିଟ୍ ହେଇଗଲାଣି। 10 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ପରଫେକ୍ଟ ହେଇଛି ଆଉ କେତେ ଡିଲିସିୟସ୍ ଦେଖାଯାଉଛି। ଆକୁ ଏବେ ଆମେ ସର୍ଭ କରିନେବା। ତ ଏଇଠି ଦେଖିପାରୁଥିବେ, ଆମର ଟେଷ୍ଟି ଟେଷ୍ଟି ଛତୁ ମସଲା ବନିକିରି ପୁରା ରେଡ଼ି। ଆପଣମାନେ ଏଇ ଟାଇପ୍ର ବନେଇକିରି ଘରେ ରୁଟି ପରଟା ସହିତ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ମତାମତ ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ଆପଣ ସମସ୍ତେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରି ନେଉଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।